ସବୁଦିନ ପରି ଆଜି ବି ଗାଁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ ତରୁଣ ସେନାପତି। ନିତ୍ୟକର୍ମ ସାରି ପୁରୁଣା ସାଇକେଲଟିଏ ଧରି ଗାଁକୁ ଗାଁ ବୁଲି ବୁଲି ଲୋକଙ୍କ ଘରେ ଖବରକାଗଜ ପହଞ୍ଚାଉଥିବା ତରୁଣ ପାଣିରେ ବୁଡ଼ିଯିବା ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକେ ଏବଂ କୁଆଁପାଳରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଭୀର ପୋଖରୀ ଭିତରୁ ତରୁଣକୁ ଠାବ କରିଥିଲେ। ସେତେବେଳକୁ ତାଙ୍କର ମୃତ୍ୟୁ ଘଟିସାରିଥିଲା। ମାହାଙ୍ଗା ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଜଣେ ଅତ୍ୟନ୍ତ ଗରିବ ଓ ସରଳ ମଣିଷ ତରୁଣଙ୍କ ବିୟୋଗରେ ମାହାଙ୍ଗା ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ଆସୋସିଏସନ ପକ୍ଷରୁ ସଭାପତି ଅଖିଳେଶ ମହାନ୍ତି, ସମ୍ପାଦକ ବିଜୟ ଜେନା, ଯୁବ ସାମ୍ବାଦିକ ଦିବାକର ରାଉତ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।